ରାଜ୍ୟରେ କ୍ରମାଗତ 3 ଦିନ ସଂକ୍ରମଣ କମିବା ପରେ ଆଜି ପୁଣି କରୋନାର ଲମ୍ବା ଡିଆଁ ଦେଖିବାକୁ ମିଳିଛି। 1000 ଡେଇଁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1122 ନୂଆ କେସ୍ ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 307 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 197, କଟକରୁ 132 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 6701। ପୁଣି ଥରେ କହି ରଖୁଛୁ, 3 ଦିନ ପରେ ପୁଣି ଥରେ 1000ରୁ ଉର୍ଦ୍ଧ୍ୱ କରୋନା କେସ୍ ଚିହ୍ନଟ ହୋଇଛି। ରାଜ୍ୟରେ ପୁଣି 1000 ଉପରେ କରୋନାର ସଂକ୍ରମଣ ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ବଢ଼ୁଥିବା ସ୍ଥିତି 3 ଦିନ ପରେ ପୁଣି ଥରେ ରାଜ୍ୟରେ ବଢ଼ିଛି କରୋନାର ସଂକ୍ରମଣର ଚିତ୍ର। 1000 ଡେଇଁଛି। 24 ଘଣ୍ଟା ଭିତରେ ରାଜ୍ୟରେ 1122 ନୂଆ କେସ୍ ଆସିଛି। ଖୋର୍ଦ୍ଧାରୁ ଏଠୁ ସର୍ବାଧିକ ଅଛନ୍ତି, 307 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 197, କଟକରୁ 132 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 6701। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। 3 ଦିନ ପରେ ଚିନ୍ତା ପୁଣି ଥରେ ବଢୁଛି, କ'ଣ କହିବେ?
ଦେଖନ୍ତୁ, 3 ଦିନ କଥା ତ ଆମେ କହିବାନି। ଆମେ ବି ବାରମ୍ବାର କହିଛେ, ଆମେ ଜାଣିଛେ ଟିକେ ୱିକେଣ୍ଡରେ ଆମର ସଂକ୍ରମଣ ସଂଖ୍ୟା କମ ରହେ, ଯେହେତୁ କମ ସଂଖ୍ୟାରେ ଲୋକ ଟେଷ୍ଟିଂ କରିବାକୁ ଆସନ୍ତି। ତାପରେ ଆମେ ବି କହିଛେ ଯେ 2-3 ଦିନ ସଂକ୍ରମଣ ସଂଖ୍ୟା କମିଗଲା ବୋଲି ବେଶୀ କିଛି ଆଶ୍ୱସ୍ତିକର ଖବର ଏଇଟା ନୁହେଁ। ପୁଣି ହୁଏତ ଆଗକୁ ବି ବଢିପାରେ, କାହିଁକିନା ଯେହେତୁ ଗୋଟେ ଆମେ ଲହରୀରେ ପ୍ରବେଶ କରୁଛେ, ଏଇ ତ ଉପର ତଳ ଗ୍ରାଫ ତ ରହିବ, ସଂଖ୍ୟା ଉପର ତଳ ହବ। କିନ୍ତୁ ନିହାତି ଭାବରେ ଆମକୁ ଜଗିବାକୁ ପଡିବ ଯେ କଣ ରହୁଛି। ଦେଖନ୍ତୁ, ପୁଣି ସଂଖ୍ୟା ବଢିବା ଆରମ୍ଭ ହେଲା। ତ ଏଇ ଯୋଉ 2-3 ମାସ ସଂକ୍ରମଣ ସଂଖ୍ୟା କେତେ କମୁଛି କି ସ୍ଥିର ରହୁଛି କି ବଢୁଛି, ସେଇଟା ମୁଁ ଦେଖିବାକୁ ପଡିବ। ଆଉ ଯେତେବେଳେ ଗୋଟେ ଲହରୀ ଆମେ ପ୍ରବେଶ କରୁଛେ, ନିହାତି ଭାବରେ ଆଶା ରହୁଛି ଏ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢିପାରେ। ହୁଏତ 2-3 ସପ୍ତାହ ପରେ ଆମେ କହିବା ପୁଣି କମିବା ବି
ନିହାତି ପିକ୍ ମୁହାଁ କି ରାଜ୍ୟରେ, ଯେତେବେଳେ କି 1000 ଉପରେ ଦୈନିକ ସଂକ୍ରମଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।